ଓଇ।
ହସ ମାଇଲା ମତେ।
ତୁ ରସମଲେଇ ନିଜେ ଖାଇଲାଣି ଦହିବରା।
ଦେଇ ପାଟ ଓଢ଼ଣୀ ଆସିବୁ ଯେବେ ସାଜି ମୋରା।
ଆଁ?
15 ଦିନ ହେଇନି, ଆଜି 14 ଦିନ ହେଲାଣି, ଏତେ ଦିନ ହେଇଗଲା।
ପଳେଇବ ଏ ସବୁ ପଛଆଡୁ ସଫା ହେଇକା ପଡିବ। ହାତ ବୁଲେଇ ଦେନି ଆଣିବ ଅଳିଆ ସବୁ ବାହାରେ। ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ।
ସମସ୍ତେ।
ତ ସାଙ୍ଗମାନେ, ଗୋଟେ ନୂଆ ଶାନଦାର ଜବରଦସ୍ତ ଭିଡ଼ିଓରେ ଆପଣମାନଙ୍କୁ welcome. ଆଉ ଆମର ମୋଟି ଆସିକି ପହଞ୍ଚି ଯାଇଛି ରାଉରକେଲା, ନା ସରି, ଲିପି ଆସିକି ପହଞ୍ଚି ଯାଇଛି ରାଉରକେଲାରୁ।
ମାରିଦେବି ତତେ।
ଆଉ ଏବେ ଆମେ ଆଉ ଗୋଟେ ସାଙ୍ଗର ମୋର ଯାଉଛୁ। କୋଉଠିକି? କୋଉଠି ଯିବୁ?
ଗେଡ଼ି ଦେଇ।
କ'ଣ ପାଇଁ?
ଆଣିବ ତାକୁ।
ତୋ ପାଟିଟା କ'ଣ ମାନେ କମିଗଲାଣି କାମ କରି କରି ନା କ'ଣ? ଆବାଜ କମିଗଲାଣି? ପ୍ରବଳ ପ୍ରବଳ କାମ କରୁଛି ତ ସେଥିଲାଗି। ଆଉ ହଁ, ଖାଲି ଗେଡ଼ି ଆସିବ?
ଗେଡ଼ି ଦେଇ ଆସିବ, ତା ପୁଅ ଆସିବ, ତା ଝିଅ ଆସିବ, ତା ବେଗ ଆସିବ।
ଆଚ୍ଛା, ତା ବସ୍ତାନି ଆସିବ। ଏଇ ଆମର ଆଉ ଜଣେ ଆସିଗଲେ। ଆମର ଆକୁ ଯାଇଥିଲି ଆଣିବା ପାଇଁ ପିକୁକୁ। ପିକୁ, ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେଲ।
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କିନ୍ତୁ ଆମ କୁନି ନାଁରେ ସବୁବେଳେ।
ଆଚ୍ଛା, ଟିକେ ଗେଲ କରିଦେଲ ମାମୁକୁ। ଇଲୋ ମାଲୋ ମାଲୋ, ମୋତେ ପକେଇ ଉଠେଇ।
ଯା, ଏକାଥରେ ଦେଲ, ଏକାଥରେ ଦେଲ।
ଓକେ, ଚାଲ ବାହାର ଯିବା ଏବେ। ଯିବା ପାଇଁ ଲାଗିବ ଘଣ୍ଟାଟେ, ଆସିବା ପାଇଁ ଲାଗିବ ଘଣ୍ଟାଟେ। ଟାଇମ୍ ହେଇଗଲାଣି 12:30। ଖାଇନୁ ପିଉନୁ ଯାଇଛୁ। ଇଏ ତ ଆଉ କ'ଣ, ଏଇଠୁ 10 ମିନିଟ୍ ଲାଗିବ ତ।
2 ଘଣ୍ଟା।
ଇଏ ତ ଖାଇ ଦେଇକି ଉଡ଼େଇ ଦେଇଛି ହେଲା। ଖାଇନୁ?
ଆଣିଥିଲୁ?
ସତ।
ଦେଇଥିଲୁ?
ଭାଇ କହିଥିଲେ ଆଣିକି ଆସିଛନ୍ତି।
ଯିଏ ହେଲା ଦେଇଛି, ଖାଇଛୁ ତ ନା?
ଆଣିକି ଆଇଲା।
ଯିଏ ହେଲା ଦେଇଛି, ଖାଇଛୁ ନା?
ଖାଇଛୁ ତ ଆଉ କ'ଣ?
ତୁ ତ ଦେଇନୁ ନା, ତୁ କଥା କାହିଁ କହୁଛୁ?
ଓକେ। ଚାଲ ଯିବା।
ସାଙ୍ଗମାନେ ଡକେଇକି ଉପାସ ରଖୁଛି।
ଯାଉଛୁ। ହଁ।
ସାଙ୍ଗମାନେ ଡକେଇକି ଉପାସ ରଖୁଛୁ।
ଯା, ଘରେ କାମ କର। ତ ଆମେ ବାହାରିଲୁ ସାଙ୍ଗର ମୋର। ଓକେ, ଗେଟ୍ ଘରକୁ ଫାର୍ଷ୍ଟ ଟାଇମ୍ ବି ଯାଉଛି ଇଏ। ଯାଇକି ଆସୁଛି ବୁଲି। କାରଟା ଯାଉଛି ନା, କାହିଁ ଇଏ ହେବ? ଦୁଇ ଜଣ ଯାଉଛୁ, ବୁଲି ବୁଲାଇ ପଳେଇ ଆସିବୁ। ଆଉ ଚାଲ ଯିବା, କ'ଣ ଟିକେ ବାଟରେ ବି ଖିଆ ହେବ। ଭୋକ ହେଲାଣି, ସକାଳୁ କିଛି ଖିଆ ହେଇନି, ଲେଟ୍ ହେଲାଣି, କାମ ପ୍ରବଳ। ସେଇଥିଲାଗି ଯାହା ଯୁଆଡ଼େ ବାହାରୁଛି ଆପଣମାନେ ଦେଖୁଥାନ୍ତୁ। ଯେମିତି ପିକୁ କହିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଥାନ୍ତୁ। ଆଉ ଗୋଟେ କଥା, ଲକ୍ଷେ ସବସ୍କ୍ରାଇବ୍ଟା ବହୁତ ଜଲ୍ଦି ହେବାକୁ ଯାଉଛି। ଜଲ୍ଦି ଜଲ୍ଦି କରିଦିଅନ୍ତୁ। ତାପରେ ଲକ୍ଷରେ ଗୋଟେ କ'ଣ ଗୋଟେ କରିବା। ଆଉ ବସ୍ ବସ୍, ଜଲ୍ଦି ଯିବା, ଲେଟ୍ ହେଇଗଲାଣି।
ବାମ୍ପ।
ବାମ୍ପ ବାହାରୁଛି, ସେ ଟିକେ ସମୟ ପରେ ଥଣ୍ଡା ଲାଗିଯିବନି?
ଏସି ଫେସି ତ କାମ କରୁନି କଣ ଏଥିରେ ଭାଇ କହୁଥିଲା।
ଆବେ କାମ କରୁନାହିଁ ନୁହେଁ, ଟାଇମ୍ ଦେଖିକି କାମ କରିବ। ଫାଇନାଲି ଆସିକି ପହଞ୍ଚିଗଲୁ। କେଉଁଠି ବେ?
ଗେଟ୍ ଦେଇ ଘରେ।
ଗେଟ୍ ଦେଇ ଘରେ। ଆଉ ଗାଡ଼ିଟାକୁ ସେ ପଛରେ ରଖିଦେଇ ପଳେଇ ଆଇଲୁ, କାହିଁକି ନା ଆଗରେ ଦେଇ ଗୋଟେ ବୋଲେରୋ ଅଛି, ସେଠିକି ଯିବନି, ତା ଘର ପାଖକୁ ଗାଡ଼ି ଯିବନି।
ରାସ୍ତା ବି ଚଉଡ଼ା ନାହିଁ।
ରାସ୍ତା, ଗାଁ ରାସ୍ତା ଚଉଡ଼ା କୁଆଡ଼େ ଆସିବ? ତମ ଗାଁ ରାସ୍ତା ଏମିତି ଚଉଡ଼ା ଅଛି? ସତ କଥା କହିବୁ।
ଏଇଭଳିଆ।
ଆଁ?
ଏଇଭଳିଆ।
ରାଉରକେଲାରେ ତାଙ୍କ ଘର ପାଖରେ ରାସ୍ତା ଦେଖିବ।
ନା ନା।
ଚଉଡ଼ା ନା?
ରାଉରକେଲା ଚଉଡ଼ା ଅଛି। କିନ୍ତୁ ଗାଁ।
ତମ ଘର ସାମ୍ନା କଥା କହୁଛି। ତମ ଘର ସାମ୍ନା କଥା କହୁଛି।
ଚଉଡ଼ା ଅଛି।
ହଁ।
ଚଉଡ଼ା ଅଛି ଭାଇ।
ଏତିକି ଚଉଡ଼ା ତ ଆଉ କେତେ ଚଉଡ଼ା ବା?
ଚଉଡ଼ା ଅଛି।
ମୁଁ ରହି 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 ଏତେ ବର୍ଷ ହେଲା ଆସିଛି, ମୋତେ କହୁଛୁ ଚଉଡ଼ା ଅଛି। ଚଉଡ଼ା ଥିବାକୁ ବା ଗୋଟେ ନାଳି ଯାଇଛି ଏତେ ବଡ଼ ଯେ ସଇଲା।
ଆଉ ସେଇଟା ଯାଆନ୍ତାନି କି ନାଳଟା?
ତୁ କ'ଣ କାନ୍ଦିଲୁଣୁ? ବହୁତ ଦୁଃଖ, କାନ୍ଦି ପକେଇଲାଣି। ତା ଛୁଆ ପିଲାକୁ ଛାଡ଼ିକି ଆସିଛି ତ ସେ ନା। ଚାଲ ଯିବା, ଗେଟ୍ ଦେଇକି ଜଲ୍ଦି ଜଲ୍ଦି ବାହାର କରିବା। ଟାଇମ୍ ଆସିକି ହେଲାଣି 1:15। 1:30 ଭିତରେ ବାହାରିଲେ ପୁଣି ଯାଇକି ପହଞ୍ଚିବା 2ଟାରେ ଯାଇକି ଖାଇବା। ତମର ଯେଉଁ ଗାଁଟା ଏଇ ଟାଇପ୍ର ଗାଁ ଅଛି ନା ନାହିଁ?
ନା, ଏଇଭଳିଆ।
ଏଇଭଳିଆ ଅଛି।
ଗାଁ ମଜା ସହରରେ ନାହିଁ।
ଚାଳ ଘର। ଭିଣିଆ ବାବୁ, ଏବେ ନମସ୍କାର।
ନମସ୍କାର।
ଏ ଓଇ।
ହସ ମାଇଲା ମତେ।
ତୁ ରୋଲ କର ନା, ମୋର ଅଲରେଡ଼ି ଆମେ ଖାଇନୁ ଆସିଛୁ।
ଅଲରେଡି?
ତୁ କ'ଣ ପାଇଁ ବାହାରିନୁ? ବାହାରିନୁ କ'ଣ ପାଇଁ?
କି କଥା?
ବୋଉ ତ ଫୋନ କରି
ମୋ ଯିବାର ନଥିଲା, ମୁଁ ବାହାରିଲି।
ଯଦି ଯିବାର ନଥିଲା, ମନେ ମନା କଲେ ମୁଁ ଆସିନଥାନ୍ତି।
ତୁ ମତେ କହିକି ଆସିଥିଲୁ କି?
କହି କ'ଣ ପାଇଁ ଆସିଥାନ୍ତି କି? ଆଉ ଯଦି ଯିବାର ନାହିଁ ମୋତେ କହିଦେ, ମୁଁ ପଳେଇବି।
ଯା ପଳା।
ଏଇଆଡ଼େ ଅନେଇକି କହନି।
ଯା ପଳା।
ବହେ।
ମୁଁ କାଲି ଯିବି।
ଚାଲ ଚାଲ, ବାଟରେ ଚାଲ, ଶୁଣିବୁ ନେଇକି ବହେ।
ବାଟରେ ଶୁଣିବି।
ଚାଲେ, ଯା ଜଲ୍ଦି ବାହାର ବେଟା, ପ୍ୟାଣ୍ଟ ସାର୍ଟ ପିନ୍ଧ, ଜଲ୍ଦି ବାହାର, ଚାଲ, ଲେଟ୍ ହେଲା। ଏଇ, ତତେ କ'ଣ ଏକ୍ସଟ୍ରା କହିବି? ହଁ, ବାହାର ଜଲ୍ଦି ଯା। ଥଣ୍ଡା ନେଇକି ପଳେଇ ଆସୁଛୁ। ମୁଁ କେତେ ଥର ପିଏ ଥଣ୍ଡା? କେଉଁ ଦିନ ପିଇଛି? ମୁଁ ଜମା ପିଇବିନି ଟୋଟାଲି। ଦେ, ମୋ ସାଙ୍ଗକୁ ଦେ। ତୁ ପିଇଲେ ମୋର
ବଳିଆ ଲେମ୍ବୁ ପାଣି କରିବି।
କ'ଣ ପାଇଁ ଲେମ୍ବୁ ପାଣି? ଯଦି ଇଚ୍ଛା ଥାନ୍ତା ଦେବା ପାଇଁ, ଏତିକି ସମୟ ପଚାରିଥାନ୍ତୁ।
ହଉ, ମୁଁ କରିଦଉଛି ରହ।
ତୁ କରିବା ଦରକାର ନାହିଁ, ତୁ ଚାଲେ ଜଲ୍ଦି, ମୋର ଲେଟ୍ ହେଲାଣି। ମୁଁ ଖାଇନି ସକାଳୁ କିଛି। ତୁ ଖାଇଛୁ ସକାଳୁ?
ନା, ମୁଁ ବି କିଛି ଖାଇନି।
ୟା ଗୋଟେ ଭଣଜା, ଭଣଜା ନା ଚଗୁଲ ନନା ବାବା। ଏଠି ଖାଲି ମୋର ଭଣଜା, ନାତି, ନାତୁଣୀ, ଅଣନାତି, ଅଣନାତୁଣୀ ଏଇ ଟାଇପ୍ର ଅଛନ୍ତି, ବୁଝିପାରୁଛ ନା? ଏଇଠି ମୁଁ ବୁଢ଼ା ହେଇଗଲିଣି।
ସେଣେ ଟୋକା ଏଠି ବୁଢା।
ସେଣେ ଟୋକା ଏଠି ବୁଢ଼ା।
ମାଇଁ ଆସିନି, ବୁଢା ହେଇଗଲୁ।
ଆଁ?
ମାଇଁ କୋଉଠି ଆସିଲାଣି, ବୁଢା ହେଇଗଲୁ ଯେ।
ଏଇଠି ବୁଢ଼ା ହେଇଗଲିଣି, ଅଜା ଅଣ ଅଜା ହେଇଗଲିଣି। ପଚାର ଦେଇ, ଠିକ ନା?
ଏଇଠି ବୁଢା ବା।
ଆସିଲେ ଟିକେ ଉପରେ ଦେଇକି ଟିକେ କହିଦିଏ, ଲାଷ୍ଟ ଟାଇମ୍ ଗେଟ୍ ଦେଇ ନଥିଲା ବେଳେ ଯିଏ ଥିଲା। ଦିହ ଭଲ ନାହିଁ, କ'ଣ ହେଇଛି କିଲୋ?
ଏଇ ଗ୍ୟାସ୍ ବଢି ଯାଇଛି।
ବାହାରକୁ ଆ, ବାହାରକୁ ଆ, ଅନ୍ଧାର ଦେଖାଯାଉଛି। ଯିବୁ କୋଉଦିନ?
ଦିହ ଭଲ ନାହିଁ, ମୁଁ କାଲି 2 ଥର ମେଡିକାଲ ଯାଇଛି।
ଆଉ ନନା?
ଏଇ କାଲି ନନା।
ଠିକ୍ ଅଛି। ଉପରେ ଦେଇକି କହିଦେଲି, ମାନେ ସିଏ ହେଉଛି ଗେଡ଼ିଦେଇର ବଡ଼, ମାନେ ତା ଉପର ଯା ହେଲା। ସେ କହିଲେ ନନା ଯିବେ ଆଉ ଆମ ଭଣଜାଟା ଯିବ ଆଉ ତାଙ୍କ ପୁଅଟା। ଗେଡ଼ି ଦେଇ ସଇଲା? କ'ଣ ଖିଆ ହେଇଛି ରେ? ହାଁ, କ'ଣ ଖିଆ ହେଇଛି? କିଛି ଖିଆ ହେଇନି ତୁ? ନନା ଯାଇଥିଲି, ଦେଇକି କହିକି ଆସିଛି, କାଲି ସନ୍ଧ୍ୟା ଭିତରେ ଯାଇକି ପହଞ୍ଚିବ ହେଲା। ତମେ ଯିବ, ପୁଅଟାକୁ ବି ନେଇକି ପଳେଇବ। ଚାଲ ଚାଲ, ବାହାରିବା। ଫାଇନାଲି ଆମେ ଏବେ ଚାଲିଲୁ। ଗେଟ୍ ଦେଇ, ପୁଅ, ଝିଅ, ନନା ଯାଇଛନ୍ତି ଦୋକାନ, ଦୋକାନରୁ ଆସିବେ ଆଉ ନା କ'ଣ? ଏଇ ଜୋସରେ କହିଦେଲା। ଓକେ, ଚାଲ। ତମର କ'ଣ ଏତେ ଦଳ ହେଇଯାଇଛି ତମ କ'ଣ ତା ଗଡ଼ିଆରେ?
ଆମର ମାଛ ବଢିବା ପାଇଁ ଦର କରାହେଇଛି।
ଓ, ମାଛ ବଢ଼ନ୍ତି କି ଦଳରେ? ଆଉ ତମ ଭୂତ କୁଆଡ଼େ ଗଲେ? ଭୂତ ପଳେଇଲେ? ଆଉ କାହା ଦେହରେ ଆଉ ଆସିଥିଲେ ତାପରେ? ରାତିରେ ଆଉ କିଏ ଶୋଇଲେନି, ସବୁ ଦିନରେ ଶୋଇଲେ। ଠିକ୍ ଅଛି, ଭାତ ଚାଲ ଯିବା, ଘରେ ପହଞ୍ଚିବା। ଭାକୁର ମାଛର ଝୋଳ ଟିକେ ହେଇଛି, ଖାଇବା ଟିକେ। ଭାତ ଖାଇବା ଜବରଦସ୍ତ ନା କ'ଣ? ଆଉ ଟିକେ ଶାନ୍ତି ଲାଗିବ। ନହେଲେ ଯଦି ବାଟରେ କିଛି ଭଉଣୀ ଖୁଏଇବ ତାହେଲେ ଖାଇକି ପଳେଇବ ନା କ'ଣ ସାଙ୍ଗ? କ'ଣ? ମୁଁ କହିଛି ମାନେ ଖୁଏଇବୁ ଯଦି ଖାଇଦେବି, ମୋର କିଛି ନାହିଁ।
ହଁ, ମୁଁ ଖୁଆଇବି।
ତାହେଲେ ଖୁଏଇବୁ ଯଦି ମୁଁ ଖାଇଦେବି। ବସ ବସ ବସ, ଲେଟ୍ ହେଲା, ଲେଟ୍ ହେଲା, ଲେଟ୍ ହେଲା। ଆସିଥିଲି। ଏ ସାଙ୍ଗ, ମୁଁ ତୋତେ କ'ଣ କହିଥିଲି? 2ଟା ମାନେ ସରି 1:30ରେ ବାହାରି ଯିବା କହିଥିଲି ନା?
2ଟା ତ ଏଇଠି ହେଇଗଲା।
2ଟା ହେଇଗଲାଣି। ମୁଁ ଭାବିଥିଲି 1:30ରେ ବାହାରିଗଲେ 2ଟାରେ ପହଞ୍ଚିଯିବା ନା। ଦେଖିଲା ବେଳକୁ ଇଏ ତ ତାର ପ୍ଲାନ୍ ଥିଲା, ଦେଖିଲା ବେଳକୁ ଏମାନେ 2ଟା ବେଳେ ଏଇଠୁ ବାହାରୁଛନ୍ତି।
ଘରେ ପହଞ୍ଚିବା ବୋଲି ପ୍ଲାନ୍
ତୁ ଭାବିଥିଲୁ କ'ଣ ଦେଇ ବାହାରେ ହୁରାକି ଥିବ ଆଉ ମୁଁ ପଳେଇ ଆସିବି ସାଙ୍ଗେ ସାଙ୍ଗେ।
ହଁ, ଆଉ ତୁ ତୋର ତୋ ମନ ଇଚ୍ଛା ବାହାରୁଛୁ ବୋଲି ଆମେ କାହିଁ ଜାଣିଲୁ? ଓହ୍ଲେଇଲୁ ଟିକେ ପାଣି କୋଇଲିରେ ହେଲା। ଏଠୁ ଟିକେ ଗେଟ୍ ଦେଇ କହିଲା ମିଠା ମିଠି ଟିକେ ନେଇକି ଯିବ ତ, ସେଥିଲାଗି। ଆଉ ମିଠା ମିଠି, ମୋତେ ଭୋକ ହେଲାଣି ଆଉ ଅସମ୍ଭାଳ ହେଇଗଲେଣି, ମୁଁ ବି ଟିକେ କ'ଣ ଖାଇଦେବି। ଏ ଲସି ପିଇବୁ କି? ନ ପି ଭଲ ମୋର। ପିଇସି ଆସିଥିଲା ଯେ ଯାଇଛି ଯେ ଯାଇଛି। ଛି ଛି, ମୁହଁକୁ ଲାଜ ଲାଗୁନି? ପିଇସି ହେଇଛୁ। ଆଁ, ଯାଇଛି ଏକାଥରେ 15 ଦିନ ହେଲାଣି। ଆଁ, 15 ଦିନ ହେଲା ଯାଇଛି, ଗୋଟେ ଆସିବାର ନାହିଁ ଛୁଆକୁ ଛାଡ଼ିକି। ନା, ଆଉ ଗୋଟେ ଜାଗା ଦେ, ନେ ଖା ଖା। ସାଙ୍ଗ ଭାଇ, ରସମଲେଇ ଖାଇବୁ? ଖା ଟିକେ, ମନ କାହିଁ ଦୁଃଖ କରୁଛୁ? ଦହିବରା।
ଖାଇବ ଆଉ ଭାତ ଖାଇବ?
ଖାଇଦିଅ, ଖାଇଦିଅ। ଏ କ'ଣ ପାର୍ସଲ କରିବା କଥା, ପାର୍ସଲ କର, ଜଲ୍ଦି ଯିବା। ସୌମ୍ୟର ଦହିବରା ଖାଇଲା।
ଚାମଚ ଗୋଟେ ଆଣୁନୁ।
ଖା ଖା ଖା। ଅସ। ଠିକ ଅଛି, ପାର୍ସଲ କଲା। କ'ଣ
ରସମଲେଇ।
ତୁ ବା କହୁଥିଲୁ ରସଗୋଲା ନେବୁ ବୋଲି, ପୁଣି ରସମଲେଇ କୁଆଡ଼େ ପଳେଇ ଆଇଲୁ? ମଲେଇକୁ ଡାଇରେକ୍ଟ ପଳେଇ ଆସୁଛୁ।
ସବୁବେଳେ ରସଗୋଲା ନେଉଛି।
ଓ, ସବୁବେଳେ ରସଗୋଲା ନେଉଛୁ। ଆଉ ମଲେଇ ଟିକେ ଅଧିକ ଦେବ ନା କ'ଣ?
ମେମ୍ବର ଟିକେ ଅଧିକ।
ଖିଆ ସଇଲା ତୋର? ମା ଆଗେ ଆଣିଥିଲୁ ପା। ଚାଖୁଥିବୁ।
ମତେ କ'ଣ ଖାଇବାକୁ ଦେଲୁ? ତୁ ତ ଖାଇନୁ।
ତୁ ପା କହିଥିଲୁ ମୋତେ ଖୁଆଇବୁ ବୋଲି, କିଛି ଖୁଆଇନୁ।
କହୁନୁ କ'ଣ ଖାଇବୁ?
ମୁଁ ଏଠି କିଛି ଖାଇବିନି, ମୁଁ ଯାଇ ଘରେ ମାଛ ଖାଇବି।
ଦେଖିଲୁ, ମୁଁ କହିଥିଲି ନା ସୌମ୍ୟ?
ତୁ ତାକୁ ଜାଣିଛୁ କିଲୋ ସୌମ୍ୟ? ଇସ୍।
ନା, ମୁଁ ଜାଣିନି ତାକୁ।
ଲୋଭି, ସମସ୍ତେ ଖାଇଲେ ବୋଲି ନିଜର ଲୋଭକୁ ନ ସମ୍ଭାଳି ପାରି ଲାଷ୍ଟକୁ ଝିଅ ପାଖରୁ ଟିକେ ଖାଉଛି ରସମଲେଇ, ନିଜେ ଖାଇଲାନି ଦହିବରା। କିନ୍ତୁ କହିଥିଲା ମୋତେ ଖୁଆଇବ ବୋଲି, ଦେଖିଲାକୁ ହଁ, ମୁଁ ଏଥିରୁ କାହିଁ ଖାଇବି?
ଏପଟେ ଯାହା ଖାଇବୁ ଟେଷ୍ଟ ଅଛି, ରାଉରକେଲା ଠାରୁ ବହୁତ ବେଟର।
ଟେଷ୍ଟ ରାଉରକେଲାଠୁ ବି ବେଟର, ପଇସା ବି ଏପଟରେ ନିଅନ୍ତି, ଏତିକି ଜାଣିଥା।
ଟେଷ୍ଟ ନଉଛି ମାନେ ତ ବେଟର, ପଇସା ହିଁ ସେଇଭଳିଆ ଥିବ ବେଟର।
ତ ପଇସା ନେଉଛନ୍ତି ବୋଲି ତ ଟେଷ୍ଟ ଦେବେ। ରାଉରକେଲାରେ 10 ଟଙ୍କାରେ ଖାଇବୁ।
ନାହିଁ, ରାଉରକେଲାରେ ପଇସା ଅଛି କିନ୍ତୁ ଟେଷ୍ଟ ନାହିଁ।
ରାଉରକେଲା କମ୍ ପଇସାରେ ଭଲ ଜିନିଷ ଖାଇବୁ। ତୋର ଚାଉମିନ, ମଞ୍ଚୁରିଆନ ଏଇଭଳିଆ ଜିନିଷ ଏପଟରେ ଦେଇପାରିବେନି।
ନା, ଏଟା ହବନି।
ବରା ସିଙ୍ଗଡ଼ାର ଏପଟର ଟେଷ୍ଟ ସେପଟରେ ଦେଇପାରିବେନି।
ସେପଟେ ନାହିଁ।
ଏଇଟା ହେଉଛି
କିଛି ତ ରହିବ, ଏପଟେ ଯୋଉଟା ସେପଟେ ଯାଉଥିବ, ସେପଟେ ଏପଟେ।
ମୋତେ କାହିଁ ଦହିବରାଟା ଏତେ ପସନ୍ଦ ଲାଗେନି, ମୁଁ କେଉଁଠି ଖାଏ। ଟିକେ ନେଇକି ପଳେଇଲୁ ଘର ପାଇଁ। ଆଉ ଏବେ ଚାଲିଯିବା, ଆଣିକି ଆସିବା ଟିକେ ନେଉଆ। ଏଠି ଭଲ ନେଉଆ ମିଳେ। ନେଉଆ ଜାଣିଛ?
ଆତ।
ତମେ ଯୋଉରାକୁ ଆତ କହୁଛ, ଆମେ ସେଇଆକୁ ନେଉଆ କହୁଛୁ। ଖଣ୍ଡେ ଗେଡ଼ି ଦେଇ ଥା, ଆମେ ଯାଉଛୁ ଟିକେ ନେଉଆ ନେଇକି ପଳେଇ ଆସୁ। ପଳା ଗାଡ଼ିକି, ଗାଡ଼ିରେ ବସ୍ତା ହେଲା। ଏଇ ଆମର ପାଣି କୋଇଲିରେ ଟିକେ ଭଲ ନେଉଆ ମିଳେ, ସେଥିଲାଗି ଯେତେବେଳେ ଆସୁ କେଜିଏ 2 କେଜି ନେଇକି ପଳାଏ। ଆଉ ମୁଁ ଯାଉଛି ମାନେ ଭାଇଙ୍କର ଗୋଟେ ଆଶା ଥିବ, ଏ ଯାଇଛି ମାନେ ଆସିଛି, ନେଉଆ ଆଣିକି ଆସିଥିବ। ପୁରା ଛୋଟ ଏବେ କଷି ଗୁରା ଆଜି ଭଲ ନାହିଁ। ଦେଖିବା, ପଚାରିଦେବା କେତେ ଟଙ୍କା କ'ଣ। ଭାଇ, ନେଉଆ କେତେ? 100 ଟଙ୍କା। ଗେଡ଼ି ଦେଇ ଗୋଟେ ଗୀତଟେ ଗାଇବୁ ନା? ସୌମ୍ୟ କହୁଛି ଗେଡ଼ିଦେଇର ଗୀତ ଫେମସ୍। କ'ଣ କହୁଛୁ?
ତତେ କହୁଥିଲା।
ଗାଇବୁ ନା ଗାଇବୁନି? ମୋର MB ସରୁଛି। ଆଁ ଦେ, ଗାଇ ଦେ, ଗାଇ ଦେ। ହଁ, ଗା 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 ଗୋଟେ ଗୀତ।
ଦେଇ ପାଟ ଓଢ଼ଣୀ ଆସିବୁ ଯେବେ ସାଜି ମୋରାଣୀ, ରାତି ହେଇଯିବ ଦିନ, ତୁ ପରା ମୋର ପୁନେଇ ଜହ୍ନ, ତୁ ପରା ମୋର ପୁନେଇ ଜହ୍ନ।
ତାପରେ ସରିଗଲା ଗୀତ ମୋ ଦେଇର ଗୋଟିଏ ପଦରେ। ଗଲୁଚୁ ମାର ଗୋଟେ ଗୀତ ନା, ଗୋଟେ ଡିଜେ ଗୀତ ମାର। ଟିକେ ପହଞ୍ଚିଗଲୁ ଘରେ। ଆଉ ଗୋଟେ ତାର ଖୋଲି ଦେଇକି ଦୌଡ଼ିକି ପଳେଇଛି।
ଚଷମା ଧରିକି ତୋର
ଆଁ
ତୋର ଚଷମା ଧରିକି ଯାଉଥିଲା।
କେହି ପିଠିରେ ପଡ଼ିବେନି। ବୋଲ, ଆଇଲେ ଆଇଲେ। ଆଁ ଅନେଇ ଅନେଇ ଭାତ ଖାଇଲୁ, ଖାଇସାରିଲଣି? ଛୁଆ ଦିଟାକୁ ପଠେଇ ଦେଇଛ, ତମେ କେମିତି ଖାଇଦେଲଣି? ତୁ ଗୋଟେ ଏଇଭଳିଆ ଛୁଆଟେ ନହେଲେ।
ଜମା ତ ଫାଲତୁ କଥା ତ କହନା। କେତେ ସମୟ ଅପେକ୍ଷା କରିଥିଲି।
କାଡ଼ ତ ତାତି ଯାଉଛି।
ଭୋକ କଲାଣି ମତେ ସେତେବେଳୁ। ତୁ ଫୋନ କଲେ ସେ ଫୋନ ବି ରିସିଭ୍ କରୁନି।
ଓ। ମୁଁ ହେପଟେ ଯାଇଥିଲି, ଗେଟ୍ ଦେଇକି ଆଣିକି ଆସିଲି, କଣ୍ଟେଇ ଦେଇକି ଆଣିକି ଯାଇଥିଲି, ସକାଳୁ ଛାଡ଼ି ଦେଇକି ଯାଇଥିଲି। ଆଣିନଥିଲି? ତୁ ଆସିଥିଲୁ କ'ଣ? ମୁଁ ଯାଇନଥାନ୍ତି ଆଣି।
ଦବ ବୋଲି ଆମ ମନୋଜ, ମୁଁ ଖାଇବି ବୋଲି ଆଇଛି।
କଣ ନେଇକି ଆସିଛୁ?
କ'ଣ ଦରକାର କି?
କଣ ଆଣିଛୁ କହ?
ଭାତ ଖାଇଲା ବେଳେ ପୁଣି କ'ଣ ଖାଇବୁ ଏ? ଖା।
ଆଉ କଣ ଆଣିଛୁ?
ଭାତ ଖା। ଏ ମୋର ଭାତ ବାଢ଼।
ଜଲ୍ଦି। ରସାବଳି। ତୁ ତ କଳା ମିଠା ପସନ୍ଦ ନୁହେଁ, ଏଟା କଳା କଳା ମିଠା।
ରଖିଦେଇଥା ସେଇଟା।
ମୁଁ ରସାବଳି କହିଲି, ହେଲାନି, ସେ ନିଜେ କହୁଛି ଓହ ରସାବଳି।
ତାଙ୍କର ଏକ୍ସପେକ୍ଟେସନ କିଛି ଅଲଗା। କଣ ଆଣିଛନ୍ତି?
ତୁ ବେଶୀ ଆଉ ଷ୍ଟାଇଲ୍ ମାରି କଥାବାର୍ତ୍ତା କହନା।
ତୁ ଜମା ପାଟି କର। ତୁ କଣ ଆଣିଛୁ କଣ ମୋ ପାଇଁ?
ଗୋଇଠାଟେ ଦେବି, ନୋଟିକି ପଡ଼ିବ। ଯା କାମ କର।
ଅନର ଆସିଛି।
ଆସିକି ପହଞ୍ଚୁ ପହଞ୍ଚୁ ସୌମ୍ୟ ସେପଟରେ ଖାଇଲା, ତାର ଆଜି ସାଧା ଖିଆ ବାରି। ଏପଟରେ ଲିପି ବି ଖାଉଛି। ସାଧା ଖିଆ ବାରି ମାନେ ତୋର କ'ଣ ମାନସିକ କ'ଣ ଗୋଟେ ଅଛି ବା, ସେଥିଲାଗି ସେ ସାଧା ଖାଉଛି। ଆଉ ଲିପି ଯେହେତୁ ସୌମ୍ୟ ଖାଉଛି ସାଧା, ସେଥିଲାଗି ଲିପି ବି ଖାଇଦେଉଛି। ଆଉ ବୋଉର ମାଛ ତରକାରୀ, ମୋର ବି ମାଛ ଭାତ। ଡାଲି କାହିଁ ଦେଇଛୁ ମୋତେ?
ଖାଇବୁନି ଡାଲି? ତୋର ଭାତ ଆଉ ଦିଟା ଦେବି ଲିପି?
ଲିପି, ଭାତ ଅଳ୍ପ ଦେ।
ଅଳ୍ପ ଖାଇଛି।
ଅଳ୍ପ ଟିକେ ଦିଏ ଲିପି, ତାର ଟିକେ ଛୋଟ ଦେହଟା ତ, ପତଳା ଲୋକଟା।
ଦେଖୁଛୁ ନା?
କେତେ କାମ କଲାଣି?
କ'ଣ କାମ କରୁଛି?
ଆଉ ତୁ ସିନା ନା, ତୁ ତ ଯାଇଛୁ ଭଉଣୀକି ଆଣିବା ପାଇଁ।
ବସିକି ଖାଇବାକୁ ଆସିଛି ନା, ତାକୁ ଡାକିଛି ବସିକି ଖାଇବାକୁ।
ଦେଖୁଛୁ ନା କେମିତି ହଉଛି?
ଇଏ ହଉଛି ସାଙ୍ଗ, ମାନେ ଗୋଟେ ଗୋଟେ ମୋମେଣ୍ଟର ମୋର ବେଜ୍ଜତି କରୁଛି ସକାଳୁ ଆସିଲା ପରଠୁ ଏବେ ପର୍ଯ୍ୟନ୍ତ।
ମୁଁ ରାଉରକେଲା ଗଲେ ବି ତୁ ବେଜତି ଖାଇବୁ।
ଜଲ୍ଦି ବାହାଘର କର।
ମୁଁ ରାଉରକେଲା ଶୁଣୁ, ମୁଁ ରାଉରକେଲା ଗଲେ
ଆଉ ରହନି।
କମ ସେ କମ ତା ସ୍ତ୍ରୀଟା ନା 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 ନା, ହେଇ ବାହାଘରଟା କରିଦେନି, ତା ସ୍ତ୍ରୀଟା କମ ସେ କମ ତ ସପୋର୍ଟ ଟିକେ ନବ।
ବି ତୁ ବେଜତି ଖାଇବୁ।
ହଁ।
ସତ କଥା।
ତା ସ୍ତ୍ରୀ ଦ୍ୱାରା ହିଁ କାମ କରିବି, କିଛି ମୁଁ କରିବିନି।
ସେଇଥିପାଇଁ ମିସ୍
ଆସିବ, ଗୋଡ଼ ଉପରେ ଗୋଡ଼ ପକେଇ ବସିବି, ତା ସ୍ତ୍ରୀକୁ ସବୁ ଅର୍ଡର ଦେବି।
ବେ,
ଏଇ ଏବେ ନାଗିଗଲା, ସ୍ତ୍ରୀ କଥା କହିଲେ ନାଗିଗଲା।
କେମିତିଆ ପୁଅ ଲୋ ବୋଉ ତୋର। ହଉ, ଖାଇଦେ ଖାଇଦେ, ଆଉ ଝଗଡ଼ା କରନା। ଖାଇଲା ବେଳେ ଖାଅ।
I ଗେଟ୍ they, I ଖାଇବା।
ପିକୁ କହିଛି ଖାଇଲା ବେଳେ ଖାଇବା।
ତୁ I ଖାଇବୁ ସେ।
ଖାଇବୁନି କିଲୋ? କ'ଣ ଖାଇବୁ? ଖାଉନୁ, ଲେଟ୍ ହେଲାଣି। ଟାଇମ୍ ଆସିକି 3ଟା ହେଲାଣି, ଏବେ କହୁଛି ମୁଁ ଭାତ ଖାଇବି ନା। କ'ଣ ଘିଅ ଘିଅ ଆସିଲା? ଖିଚିଡ଼ି ହେଉଛି ବୋଧେ। ହଁ, ଆମ ଗୁଆ ଘିଅ ଗୁରା ତ ତମେ ହିଁ ସାରୁଛ। ଆଉ କୁଆଡ଼େ କୁଆଡ଼େ ଏତେ ଦିନ ହେଲା ଯାଇଥିଲୁ? ଆଁ?
15 ଦିନ, 14 ଦିନ ରହିନି, ଏତେ ଦିନ ହେଇଗଲା।
ଏ ଭାଉଜ, 15 ଦିନ ହେଲା ଆସିନି, ଆଜି ଆସିକି ବିକି ରକି ଟକି ହେଲେ।
ତାଙ୍କ ଡାକଟା ସିଏ ସବୁବେଳେ ଶୁଣିବ। ସିଏ ବିକି ବିକି କହି କହି ତା କାନରେ।
ହଁ, ବିକି ହିଁ କରେଇଦେବେ। ନାଇଁ, ସିଏ କ'ଣ କହିବ? ହଁ, ସେଇଥିରେ କଥା ପ୍ରବଳ, ଦେଖିଲା ବେଳକୁ କାମ ଗୁରା ଦୁର୍ବଳ।
2 ଦିନ ଆଗରୁ ପହଞ୍ଚି ପାରୁନି। 2 ଦିନ ଆଗରୁ ପହଞ୍ଚିବନି, ଆମକୁ ଆସିକି ନିଅ, ନହେଲେ ଆମେ ଯିବୁନୁ।
ଅଧିକ ଷ୍ଟାଇଲ ମାରି।
ହଁ, ଆମେ ବଡ଼ ଭଉଣୀ, ଆମକୁ ଆସିକି ନିଅ, ଆମେ ଯିବୁନୁ। ଏ କାମ ଧନ୍ଦାର କଥା, ଟୋଟାଲ ଘରେ ଦି ଜଣ ଲୋକ, କିଏ କିଏ? ସାନ ଭାଇ, ବଡ଼ ଭାଇ। ହଁ।
ବାପା ତ ଯିବେନି ଆଣିବାକୁ।
ବାପାଙ୍କର ଅଲଗା କାମ, ଦୁନିଆ କାମ। ଏହାକୁ ଯାଇକି ଏଙ୍ଗେଜ ହେଇ ଗୋଟେ ଦିନ ଆଣିକି ଆସିବାକୁ ପଡ଼ିବ।
ଗୋଟେ ଦିନ ପୁରା ନ ଖାଇ ନ ପିଇ।
କହିଦେଇଛି ଯେ ନ ଖାଇ ନ ପିଇ ଏଇ ଗୋଇଠା ଦେଲାଣି ସେ ଗୋଇଠା।
ଗୋଇଠା ସିଏ ଖାଲି ତାର ଗୋଇଠା।
ନୁହଁ, ଗୋଇଠା। ଏ ଯେମିତି ତାକୁ ମାନେ ଗୋଟେ ଦିନ ପୁରା ଲାଗିବ ତାକୁ ଅଣା ହେଇଛି, ସେମିତି ସେ ଯିବ କିଚେନରେ ଟିକେ ହାତ ବୁଲେଇ ଦବ, ବାପା ରୁମ୍ରେ ଟିକେ ବୁଲେଇ ଦବ, ମୋ ରୁମ୍ ଆଡ଼େ ଯାଇ ଟିକେ ପଶିକି ପଳେଇ ଆସିବ, ଆଉ ମନୋଜ ରୁମ୍ରେ ଟିକେ ଦେଖିଦେଇ ପଳେଇ ଆସିବ।
ନା, ମୋ ରୁମ୍ ଆଉ ଦେଖିବାକୁ କିଛି ନାହିଁ।
ପଳେଇ ଆସିବ।
ସେ ବା ତାକୁ ତାରେ ବାଗେଇ ଦେଇଛି।
ହଁ?
ତାର ମୁଁ ଦେଖିଛି।
ସମସ୍ତେ, ହଁ, ମନୋଜ ତା ସାଙ୍ଗକୁ ଲଗେଇ ତାର ବନେଇ ଦେଇଛି।
ସକାଳୁ ଲିପି ଉଠିଲା, କହିଲି କ'ଣ କରୁଛୁ ଟିକେ ଜାଲା।
ରାଉରକେଲାରୁ ସାଙ୍ଗସାଥି ଡକେଇକି ଏଠି କାମ କରୁଛି, ରୁମ୍ ସଜଉଛି। ଆଉ ଏମିତି କରିକି ସେ ବୁଲି ଦେଇ ଗେଡ଼ି ଦେଇ ଖାଲି ଏମିତି ଚାଲିକି ପଳେଇବ, ଏ ସବୁ ପଛଆଡ଼ୁ ସଫା ହେଇକା ପଡ଼ିବ। ଗେଡ଼ି ଦେଇ ଖାଲି ଏମିତି ହାତ ବୁଲେଇ ଦେଇ ଆଣିବ, ଅଳିଆ ସବୁ ବାହାରେ।
ହଁ ବା, ନା ସେଇଟା ସତ କଥା। ଏବେ ଆସୁ ଆସୁ ଦେଖୁନ।
ଏଟା ନିରାଟ ନିରାଟ ତ୍ରିବାର ସତ୍ୟ ସତ୍ୟ ସତ୍ୟ।
ସତ୍ୟ। ହଉ ଦେ ତାକୁ ଶୋଇଦେ। ତ ସାଙ୍ଗମାନେ, ଇଏ ଥିଲା ଆଜିର ଭିଡ଼ିଓ ହେଲା। ଆଉ ଆସିଥିଲେ ଦୁଇଟାଙ୍କ ସାଙ୍ଗ, ଲାଷ୍ଟକୁ ଏଣ୍ଡ ହେଲା ବେଳେ ଆମେ ଶୋଇଛୁ ଘରେ, ଜିତ୍, ମୁଁ, ଏ ଦୁଇଟାଙ୍କ। ଆଉ ଓକେ, ଲାଷ୍ଟକୁ ଲିପି କହିବ କେମିତି କ'ଣ ଲାଗିଲା ଘର।
ଘର ବହୁତ ଭଲ।
ମୁଁ ବି ବହୁତ।
ତୁ ବହୁତ ଭଲ ହେଲା।
Thank you.
ଉପର ମନରୁ କହୁଛୁ, ଭିତର ମନରୁ ନୁହଁ।
ମୁଁ ଆଜି
ନାଇଁ, ଆକ୍ଚୁଆଲି ବହୁତ ଭଲ ଘର ଲୋକ।
ମୁଁ ଭଲ ଯେ।
ଘର ଲୋକ ବି ବହୁତ ଭଲ।
ଏଇଟା ଆରାମ।
ସକାଳ ବାବା ଯାଅ।
ଓକେ, ଆଉ କ'ଣ କହିବୁ?
ଆଉ କ'ଣ କହିବି?
ସୌମ୍ୟ କ'ଣ ପୁରା ଖାଲି ଅନଉଛି ତତେ।
ସୌମ୍ୟ କିଛି କହିବ?
ନାଇଁ, ସେ କିଛି କହିବନି ଆଜି, ତାକୁ ନିଦ ଆଇଲାଣି। ଓକେ, ଆସିକି ଟାଇମ୍ ହେଇଗଲାଣି 12:30। ଗପି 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 ଲାଷ୍ଟକୁ ଭିଡ଼ିଓଟାକୁ ଏଣ୍ଡ କରିଦେଲି। ତ ଭିଡ଼ିଓଟା ଆଜିର କେମିତି କ'ଣ ଲାଗିଲା କମେଣ୍ଟ କରିକି ନିଶ୍ଚୟ କହିବେ, ଆଉ ଭଲ ଲାଗିଥିଲେ ଲାଇକ୍ କରିବେ, ଆଉ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଯେମିତି ପ୍ଲେ ବଟନ୍ଟା ଆସିଯାଉ। ଓକେ, ରହିଲି। ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍, ଲଭ୍ you family.